ଜୟ ଜଗନ୍ନାଥ। ତ ଆଜି ମିମି ମୋତେ ଛାଡ଼ିକି ଗାଁକୁ ଚାଲିଲେ। ତ ସିଏ ଏବେ ଯିବେ, ଯାଇକି ଭିଡ଼ିଓ କରିବା ଗାଁରେ।
ଗାଁରେ ଦେଖିବା ବୋଉ, ବାପା ଆଉ ସବୁ ଛୋଟ ଛୋଟ ପିଲାମାନେ ମୋର ସବୁ ଅଛନ୍ତି, ପୁଅମାନେ। ଦେଖିବା ସମସ୍ତଙ୍କ ସହିତ କ'ଣ ଭିଡ଼ିଓ ହେଉଛୁ। ଆଉ ଆପଣ ବି ମୋ ସହିତ ଚାଲନ୍ତୁ, କଣ୍ଟିନ୍ୟୁ କରନ୍ତୁ ଭିଡ଼ିଓ, ଦେଖିବେ କ'ଣ ହେଉଛି ନାହିଁ। ଆଉ ଗାଁରେ ଫେରିଲେ ପୁଣି ସୁହାନି ସହିତ ଦେଖା ହେବ।
ଯାଆନ୍ତୁ, ମୋତେ ତ ମୋତେ ଛାଡ଼ିକି ପଳଉଛ।
ଆଉ ହଉ ଚାଲ। ସାଙ୍ଗମାନେ, ମୁଁ ଆସିକି ଗାଁରେ ପହଞ୍ଚିଗଲି। ଦେଖିବା ବୋଉ କାହାନ୍ତି, ବାପା, ବୋଉ, ଛୁଆ ସବୁ କାହାନ୍ତି। ବୋଉ, ବୋଉ, ମୁଁ ଆସିଲିଣି, ତମେ ଦେଖିଛ ନା? କ'ଣ ଖୋଜୁଛୁ ସେପଟରେ? ବାପା କାହାନ୍ତି?
ଯାଇଛନ୍ତି ଗଲା, ମୁଁ କହିଲି କୁଟା ଟିକେ ବହି ପକନି।
ହଁ।
ବାବୁ ଲାଗିଛି।
ନା, ମୁଁ ଏକା ପଳେଇ ଆସିଲି। ହଁ, ଛୁଆର ପରୀକ୍ଷା ଅଛି ନା, ଆଉ ତାକୁ ଆଣିଲିନି। ଦୁଇ ଜଣ ଆସିଲା ମାନେ ସେ ରହିବ ନା। ବାପା କେଠି ଯାଇଛନ୍ତି କି?
ଏ ଯାଇଛନ୍ତି କହିଲେ, ମୁଁ ଆସେ, ମାନେ କୁଟା ଏଇ ଗୋପାଳ ଅଛି, ଟିକେ କୁଟା ବହିଦେବ ଆଉ ଟିକେ ଧୁନିଆ।
ଜାଣିପାରୁନା। ଆଉ କାଇଁ ଆଦି କାଇଁ? ଆଦ୍ୟା ଦେଖିପାରୁନୁ ମୁଁ ଆସିଗଲିଣି ବୋଲି?
ନା।
ମୁଁ କେତେ ଆସିକି ଖୋଜିଲିଣି, ମାନେ କୁଆଡ଼େ ଗଲେ ମୋ ଛୁଆମାନେ ସମସ୍ତେ। ନିମ ପିତା ହେଇଲାଣି ନା ଗଛର?
ହଁ, ହେଇବା ହେଇଗଲାଣି।
କୋଉଠି?
ଏଇ।
କାଲି ଭାଙ୍ଗିବୁ?
ହଁ।
ଖାଇବା।
ଆଜି ମା ଦେଇ ନେଇଲାଣି।
ହଁ, ହଉ। ଆଜି କ'ଣ ଖାଇଛୁ କ'ଣ?
ଆଜି ହେଲା ପନିର, ପୁରୀ ଆଉ ହେଲା।
ଆଜି କ'ଣ କି?
ଆଜି କକା ଆଣିଥିଲେ।
ଦେଖିବା ଧାନ ହେଇଛି କି ନାହିଁ, ଶୁଖିଛି କି ନାହିଁ। ତୁ ଟିକେ କାମୁଡ଼ିକି ବାପା ଦେଖ ନା। ଟାଣ ଲାଗୁଛି ତ। ହୁଁ, ବହୁତ ଟାଣ ଲାଗିଛି।
ହେଇଛି।
ହେଇଛି ବୋଧେ। ହୁଁ। ବୋଉ ମୁଁ ବସିକି ଧାନ ଚଲେଇତେ ଲାଗିଗଲେ। ଆଉ ତା କାଲୁ ଇଏ କିଏ? ଆ ନାଁ କ'ଣ?
ଆନା କାଳୁ।
ଗୋଟେ ବଡ଼ ହଇରାଣ କରୁଛୁ, ଧାନ ଲଗେଇ ଦେଇଛି ତା ଦେହର, ତାକୁ ଝାଡ଼ି ଦିଅ ଧାନ। ଧାନ ବୋଉ ଶୁଖେଇକି ପୁରା ରଖିଦେଇଥିଲେ, ଆସିକି ମୁଁ ଖୋଳଉଛି। ବୋଉ ତ ସବୁ ଧାନ ସିଝେଇ ସାରିଲେଣି ଆଉ ସରିଲାଣି। କାଲି ଆଉ ଗୋଟେ ଦିନ ହବ, ଦେଖେଇବି। ଏଥିରେ କୋଳି ଅଛି ନା?
ହଁ।
ଚାଲ ଯିବା ଆଣିବା।
ହଁ।
ଅଳ୍ପ ଆଣିବା, ଦୁଇଟା ତିନିଟା କେମିତି। ଗୋପାଲା ନଗି ନେଇକି ପୁରା ଆସିଗଲାଣି, ରେଡ଼ି ହେଇଗଲଣି କୋଳି ଖାଇବା। ଚାଲ ଦେଖିବା କେତେ କୋଳି ହେଇଛି। କ'ଣ ପରିବା ବୋଉ ଲଗେଇଛନ୍ତି? ବାଇଗଣ ହେଉଛି ନା? ହେଇଛି। ହଉ, ଥାଉ ଥାଉ, କାଲି ଯେଉଁ ଧାନ ସିଝେଇବାନି, ତାକୁ ନେଇ ପୋଡ଼ିକି ଖାଇବା କି।
ସେ ପାଚିଲେ ଯେତେ ମିଠା, ଏବେ ଟିକେ ଖାଅ ଏତେ ମିଠା।
ବାପଟା କଥା କୁହା କେବେ ଶିଖିବ? ଆଦି କଥା ଭଲ କହୁଛି ନା?
ହଁ।
ଆଦି ବି ଭଲ କହୁଛି। ସମସ୍ତେ ଶିଖିଲେ, ତୁ କଥା କୁହା ଶିଖିପାରିବୁ। ଭଲସେ କଥା କହୁନୁ। 8 କ୍ଲାସ୍ ନା 7 କ୍ଲାସ୍ ହେଲାଣି?
7।
ଦିଦି ଆସିଥିଲେ କେତେ ଖୁସି ହେଇଥାନ୍ତା।
ଦିଦି କାଇଁ ଆଇଲେନି?
ତ ଦିଦି କଥା ମନେ ପଡ଼େ ନା? ପରୀକ୍ଷା ଅଛି ବା, ସାର୍ ଆସୁଛନ୍ତି।
ତୋ ବହି ଦେଖୁଛନ୍ତି କେଦାର ଝିଅ ମାଗିନେ ସେ
କାଲି ବା ଆମର ପରୀକ୍ଷା। ପ୍ରଶ୍ନ ଉତ୍ତର।
ତମର କେବେ ଏକ୍ଜାମ ଅଛି?
ଆମର ଆର ମାସ।
ଆର ବର୍ଷକୁ?
ଆର ମାସ।
ପୁଣି ଆର ବର୍ଷ କହିଦେଇଥିବୁ ନହେଲେ। ଓ, ଆର ମାସକୁ?
ହଁ।
17 ନା 18ରେ ପରୀକ୍ଷା ନା?
ହଁ, 18ର।
ଆଉ ହୋଲି କେବେ?
ହୋଲି ବା, ହୋଲି ମନେ ନାହିଁ।
ଆର ବର୍ଷ ଆମେ ହୋଲିରେ ଆସିଥିଲେ ନା?
ହଁ।
ଏ ବର୍ଷ? ଏ ବର୍ଷ ଏକ୍ଜାମ ଚାଲିବ, ଆଉ ହୋଲିରେ ଆସିହେବନି।
ହଁ, ଦିଦିର ଏକ୍ଜାମ ଅଛି।
ବୋଉ କେଦିନ ଯିବ? ଗୁଡୁଲୁ କେମିତି ତମକୁ ଡାକୁଛି ଦେଖୁଛ ନା? ତା ସବୁବେଳେ କହୁଛୁ ସିଏ, ଯେତେବେଳେ ଯିମି ମାନେ ବୋଉକୁ ନେଇକି ଆସିବ। ତମର ଗୁଡୁଲୁ କଥା ମନେ ପଡ଼ୁନି ନା?
ହଁ।
ମନେ ପଡ଼ୁଛୁ? କାଇଁ ଯାଉନ। ସାଙ୍ଗମାନେ, ଏବେ ମୋର ଭାତ ହେଇଗଲାଣି, ଏବେ ଡାଲି ମୁଁ ବସେଇଛି। ଆଉ ଚୁଲିରେ ଦେଖନ୍ତୁ ମୋର ଡାଲି କେମିତି ଫୁଟୁଛି। ଡାଲି ଚୁଲିରେ ଯେଉଁ ରୋଷେଇ ପୁରା ମସ୍ତ, ସଙ୍ଗେ ସଙ୍ଗେ ସବୁ ହେଇଯାଉଛି। ଆଉ ରାତି ବି ହେଇସାରିଲାଣି, ଦେଖନ୍ତୁ ଅନ୍ଧାର ହେଇଛି ବାହାରେ। ଆଉ ବାପା ମାର୍କେଟ ଯାଇଛନ୍ତି, ବାହାନଗା ଆମର ଏଠି ମାର୍କେଟ। ମାର୍କେଟରୁ ତାଙ୍କର ତ ମାଛ ଭାରି ପ୍ରିୟ, ଦେଖିବା ମାଛ ଆଣୁଛନ୍ତି କି କ'ଣ। ରାତିରେ ଡାଲି, ସେ ଡାଲି ଦେଇ ଭାତ ଖାଇବେନି ଜମା ବି, ତାଙ୍କର ଟିକେ ମାଛ ହେଲେ ହେଲା। ଦେଖିବା କ'ଣ ଆଣୁଛନ୍ତି, କି ମାଛ ଆଣୁଛନ୍ତି, ଆପଣଙ୍କୁ ଦେଖେଇବି ନିହାତି। ଏବେ ବାପା ମାଛ ଧରିକି ଆସିଗଲେଣି। ମୁଁ ଚାଲିଲି ମାଛ ବାଗେଇବି ମାଛ। ସାଙ୍ଗମାନେ ଦେଖନ୍ତୁ, ମାଛ ଭଜା ମୋର ଚାଲିଛି। ଏବେ ଦେଖିବା ବୋଉ ପିଠା ଗୋଳେଇବେ, ଚକୁଳି ହେବ କାଲିକି। ବୋଉଙ୍କର ଦେଖିବା ନୂଆ ପ୍ରୋସେସ୍ ପିଠା କେମିତି କ'ଣ କରୁଛନ୍ତି। ମୁଁ ତ ଆଗରୁ ଏମିତି କରୁଥିଲି, ମୋର ଆଉ କାହିଁ ହେଉନି ଏ ପିଠାଟା। ତମେ ସବୁବେଳେ ଗରମ ଗରମ ପିଠା ଖାଅ, ଥଣ୍ଡା ହେଲେ ତ ଜମା ଖାଅନି। ଏମିତି ଗୋଳେଇ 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 ଆଣ ହେଇଯିବ। ଓ ବିରି ପିଠାଟା ଏଥିରେ। ସାଙ୍ଗମାନେ ଦେଖିଲେ, ଆମର ଏଇଠି ଛୋଟ ସଂସାର। ଆଉ ବୋଉ ଏଠି ପିଠା ଗୁଡ଼ା ଗୋଳେଇ ଦେବେ ଥଣ୍ଡା ହେଇଗଲେ। ଆଜି ବୋଉଙ୍କର ହାତରେ ପିଠା ଆମେ ଖାଇବା। କେମିତି କ'ଣ ହେଇଛି ଟେଷ୍ଟ କହିବି। ବହୁତ ଦିନ ପରେ ବୋଉ ପିଠା ବନାଉଛନ୍ତି। ଆଗରୁ ମୁଁ ପିଠା ବନାଉଥିଲି, ଆଉ ଏବେ ହେଉନି, ମୋ ହାତରୁ ଜମା ହେଉନି। ଆଉ ଆମେ ବି ଭାତ ଖାଇସାରିଲୁଣି। ଭାତର ଭିଡ଼ିଓ ମୁଁ କରିପାରିଲିନି, ବାପା ଥିଲେ। ଆମେ ବୋଉ ମୁଁ ପିଠା ବନେଇ ସାରିଲେ। ରାତି ପ୍ରାୟ 10ଟା ପାଖାପାଖି ହେଇଗଲାଣି, ଶୋଇପଡ଼ିବୁ। ଆଉ ଦେଖନ୍ତୁ ମୋ ବୋଉ କେମିତି ହସୁଛନ୍ତି, ଖାଲି ଟିକେ ଟିକେ ମୁରୁକି ମୁରୁକି ଖାଲି ହସିବେ ସେ, ବେଶୀ କଥା କହିବେନି, ଖାଲି ହସିବେ। ଆଉ ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ। ଆମେ ତ ବହୁତ ଭଲରେ ଅଛୁ। ଭାତ ବି ଖାଇସାରିଲୁଣି, ଏବେ ଶୋଇବୁ। ଆଉ ଆପଣଙ୍କୁ ଭିଡ଼ିଓ କେମିତି ଲାଗିଲା ପ୍ଲିଜ୍ କମେଣ୍ଟ କରିବେ। ଆଉ ଭିଡ଼ିଓକୁ ଶେଷ ଯାଏଁ ଦେଖିବେ। ଯଦି ଆପଣଙ୍କୁ ଭଲ ଲାଗେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଜମା ବି ଭୁଲିବେନି।
ମୋ ହାତ କୁଆ ହେଲା।
ଆଉ ବୋଉ ଟିକେ କହିଲ ଲାଇକ୍ କରିଦେବାକୁ। କୁହ, ଭିଡ଼ିଓଟାକୁ ଭଲ ଲାଗିଲେ ଆପଣମାନେ ଲାଇକ୍ କରିବେ, କହିଦିଅ, କହିଦିଅ।
ଲାଇକ୍ କରିବେ।
ଲାଇକ୍ କରିବେ। ଦେଖିଲେ, ଆଉ ମୁଁ କହିଦେଲେ। ଜୟ ଜଗନ୍ନାଥ, ବାଏ ଫ୍ରେଣ୍ଡସ୍।